ତ ହଜାର ପ୍ରକାର ଖାଇଥିବେ। ଆଜି ମୁଁ ଆପଣଙ୍କ ସହିତ ବାହାରୁ କ୍ରିସ୍ପି ଆଉ ଭିତରୁ ପୁରା ତୁଳା ପରି ନରମ ଏଇଭଳିଆ ପିଠାର ରେସିପି ସେୟାର କରିବାକୁ ଯାଉଛି, ଯାହାକୁ 15 ମିନିଟ୍ ଭିତରେ ଆପଣ ବନେଇବେ। ମୁଁ କୀର୍ତ୍ତି ଆପଣ ସମସ୍ତେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ।
ବନେଇବାକୁ ଯେତିକି କମ୍ ସମୟ ଲାଗିବ, ଖାଇବା ପାଇଁ ସେତିକି ଟେଷ୍ଟି ଲାଗିଥାଏ। ବାହାର ପଟୁ କ୍ରିସ୍ପି, ଭିତର ପଟୁ ଏକଦମ ନରମ। ଆଉ ଆକୁ ଆମେ ଦୁଇଟାରୁ ତିନିଟା ଜିନିଷରେ ହିଁ ବନେଇବା। ଏଇ ପିଠାକୁ ଯଦି ଆପଣ ଘରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ଆଉ ଏହିପରି ଯଦି ନୂଆ ନୂଆ ରେସିପିଜ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏ ପିଠାର ପିଠା ବନାଇବା ପାଇଁ ଏଠି ଗୋଟେ କଢ଼େଇରେ ମୁଁ ନେଇନେବି 300 ml କ୍ଷୀର। କ୍ଷୀର ଏଠି ମୁଁ ନର୍ମାଲ୍ ଗାଈ କ୍ଷୀର ବ୍ୟବହାର କରୁଛି, ଆଉ ଏଇଟା କଞ୍ଚା କ୍ଷୀର ଥିଲା। ଏବେ ଆ ଦେହରେ ଆଡ଼୍ କରିନେବା 100 ଗ୍ରାମ ସେବଇ। ତ ସେମେଇ ଏଠି ମୁଁ ଫାଇନ୍ ସେମେଇ ୟୁଜ୍ କରୁଛି। ଆପଣଙ୍କ କତିରେ ଯଦି ମୋଟା ସେମେଇ ଅଛି, ସେଟା ବି ୟୁଜ୍ କରିପାରିବେ। ଏଠି ମୁଁ 100 ଗ୍ରାମ ବ୍ୟବହାର କରିଛି। ଏବେ ଆ ଦେହରେ ଦେଇଦେବା 200 ଗ୍ରାମ ସୁଜି। ଏଠି ମୁଁ ନର୍ମାଲ୍ ଇଡଲି ବାଲା ସୁଜି ୟୁଜ୍ କରୁଛି। ଆପଣଙ୍କ କତିରେ ମୋଟା ପତଳା ଯେଉଁ ବି ସୁଜି ଥିବ, ତାକୁ ୟୁଜ୍ କରିପାରିବେ। ଫ୍ଲେମ୍କୁ ଆମକୁ ମିଡ଼ିୟମ୍ କରିନେବାକୁ ଅଛି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ 2ରୁ 3 ମିନିଟ୍ କୁକ୍ କରିନେବା। ଏବେ ଆ ଦେହରେ କଟା ହେଇଥିବା ନଡ଼ିଆ ପକାଇବା। ନଡ଼ିଆ ଏଠି ଟୋଟାଲି ଅପସନାଲ୍ ଅଛି। ଟେଷ୍ଟକୁ ବଢ଼ାଇବା ପାଇଁ ମୁଁ କଟା ହେଇଥିବା ନଡ଼ିଆ ପକାଇ ଦେଉଛି। ଏବେ ଆ ଦେହରେ 3ରୁ 4 ବଡ଼ ଚାମଚ ଆମେ ଚିନି ଦେଇଦେବା। ଚିନି ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ କମ୍ କି ବେଶୀ କରିପାରିବେ। ମିଠା ନିଜ ଟେଷ୍ଟ ଆକର୍ଡ଼ିଂ କରିବେ। ଏବେ ଆହୁରି 1ରୁ 2 ମିନିଟ୍ ୟାକୁ କୁକ୍ କରିନେବାକୁ ଅଛି। ଏଇଠି ଦେଖନ୍ତୁ, ମିକ୍ସଚର୍ ପୁରା ମୋଟା ହେଇଗଲାଣି। ଏଇଭଳିଆ ଆମର ମିକ୍ସଚର୍ ତିଆରି ହେଇଯିବ। ଏବେ ଫ୍ଲେମ୍ଟାକୁ ଆମକୁ ବନ୍ଦ କରିନେବାକୁ ଅଛି। ହାଲକା ଇଏ ଥଣ୍ଡା ହେବା ପାଇଁ ଛାଡ଼ିଦେବାକୁ ଅଛି। ଏବେ ଏଇଠି ଗୋଟେ ମୁଁ କେକ୍ ଟିନ୍ ନେଇଛି ଆମର ପିଠାକୁ ସେଟ୍ କରିବା ପାଇଁ। ତ ସେଟ୍ କରିବା ପାଇଁ କ'ଣ କରିବାକୁ ଅଛି ନା, ସେଇ କେକ୍ ଟିନ୍ରେ ଆମେ ଟିକେ ଅଏଲ୍ ନେବା। ଏଠି ମୁଁ ରିଫାଇନ୍ ତେଲ ନେଉଛି ଆଉ ଭଲ ଭାବରେ ଗ୍ରୀସ୍ କରିନେବାକୁ ଅଛି, ମାନେ ଚାରିଆଡ଼କୁ ଭଲ ଭାବରେ ଲଗେଇ ନେବାକୁ ଅଛି। କେକ୍ ଟିନ୍ ବଦଳରେ ଆପଣ କେଉଁ ବି ବାସନ କିମ୍ବା ପ୍ଲେଟ୍ ବି ୟୁଜ୍ କରିପାରିବେ ସେଟ୍ କରିବା ପାଇଁ, କିଛି ଅସୁବିଧା ନାହିଁ। ଏବେ ଆ ଦେହରେ ଆମେ ସେୱେଇ ନେବା। ତ ଫର୍ଷ୍ଟ ଲେୟର୍ ଆମର ସେୱେଇର ରହିବ। ତ ଏଠି ମୁଁ 50ରୁ 60 ଗ୍ରାମ ସେୱେଇ ନେଇ ନେଇଛି। ହାତରେ ଏମିତି କ୍ରଶ୍ କରିକି ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିନେବାକୁ ଅଛି। ଏଇଟା ଆମ ପିଠାକୁ ଉପର ଲେୟର୍କୁ କ୍ରଞ୍ଚିନେସ୍ ଦେବ, ଏଇଥିପାଇଁ ମୁଁ ଏଠି ସେୱେଇ ପକାଉଛି। ଏବେ ଯେଉଁ ମିକ୍ସଚର୍ଟା ଆମେ ବନେଇଥିଲେ ନା, ତାକୁ ଆମେ ଏଠି ଟ୍ରାନ୍ସଫର୍ କରିନେବା। ଏ ମିକ୍ସଚର୍ଟା ନା ଏଇ ସାଙ୍ଗେ ହାଲକା ଗରମ ଅଛି, ତ ହାତରେ ଅଳ୍ପ ମାତ୍ରାରେ କିଛି ପାଣି ୟୁଜ୍ କରିନେବେ ଆଉ ଭଲ ଭାବରେ ଦେଖନ୍ତୁ ଏଇଭଳିଆ ସେଟ୍ କରିନେବାକୁ ଅଛି। ଏବେ ଆ ଉପରେ ଆମେ ନା ସେୱେଇ ଲଗେଇବା ପୁଣି। ତ ଅଳ୍ପ କିଛି ସେୱେଇ ଉପରେ ସ୍ପ୍ରେଡ଼୍ କରିନେଉଛି। ତ ସ୍ପ୍ରେଡ଼୍ କରିସାରିଲା ପରେ ନା ହାତରେ ହାଲକା ହାଲକା ପ୍ରେସ୍ କରିଦେବେ, ତାକି ନା କ'ଣ ହେବ ନା, ସେୱେଇ ଭଲ ଭାବରେ ଆ ଦେହରେ ନାଗିଯିବ, ପିଠଉ ମାନେ ଯେଉଁ ଜନ୍ତୁଣି ସାଙ୍ଗରେ ନାଗିଯିବ ଆଉ ବଢ଼ିଆ କିଣି ସେଟ୍ ହେଇଯିବ, ତାକି ଯେତେବେଳେ ଆମେ ୟାକୁ ଫ୍ରାଏ କରିବା ନା, ଜମାରୁ ବି ବାହାରିବନି। ଏ ପିଠା ନା ବହୁତ ହି କ୍ରିସ୍ପି ହେଇଥାଏ ବାହାରୁ ଆଉ ଭିତରୁ ପୁରା ନରମ ହେଇଥାଏ। ତ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ଏଇଠି ଦେଖନ୍ତୁ, ହାତରେ ହାଲକା ହାଲକା ଥାପି ସାରିଲା ପରେ ଆକୁ କିଛି ସମୟ ଛାଡ଼ିଦେବା ସେଟ୍ କରିବା ପାଇଁ। ଯେମିତି କିଛି ସମୟ 5ରୁ 10 ମିନିଟ୍ ହେଇଯିବ। ଏବେ କ'ଣ କରିବାକୁ ଅଛି ନା, ଗୋଟେ ଛୁରୀ ନେବାକୁ ଅଛି। ଛୁରୀରେ ଅଳ୍ପ ଟିକେ ଘିଅ କିମ୍ବା ତେଲ ଲଗେଇ ନେବା, ତାକି ଯେତେବେଳେ ଆମେ ଆକୁ କଟ୍ କରିବା ନା, ତ ପୁରା ଏକଦମ ପ୍ଲେନ୍ ହେଇକି କଟ୍ ଆସିବ, ଜମାରୁ ବି ବ୍ୟାଟର୍ ଲାଗିବନି। ତ ଏଇଠି ଦେଖନ୍ତୁ, ମୁଁ ଏବେ ଆକୁ ପିସେସ୍ରେ କରି କାଟି ନେଉଛି। ଏଠି ମୁଁ ସ୍କୋୟାର ସେପ୍ରେ କାଟୁଛି। ଆପଣ ଏଠି କେଉଁ ବି ସେପ୍ରେ କାଟିପାରିବେ, ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆଉ ଏଠି ମୁଁ ବଡ଼ ପିସେସ୍ ରଖୁଛି, ବେଶୀ ଛୋଟ କରୁନି। ତ ଏଇଭଳିଆ ଦେଖନ୍ତୁ, ସବୁ ଆମେ କାଟି ସାରିଲୁଣୁ। ଏବେ କ'ଣ କରିବାକୁ ଅଛି ନା, ଏବେ ଏଇ ଆକୁ ଆମକୁ ବାହାର କରିନେବାକୁ ଅଛି। ତାହା ପାଇଁ ସିମ୍ପଲ୍ ଟ୍ରିକ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି। କାଟି ସାରିଲା ପରେ ଡାଇରେକ୍ଟ ଗୋଟେ ପ୍ଲେଟ୍ ଏମିତି ଥୋଇବାକୁ ଅଛି ଆଉ ଆକୁ ନଉଟେଇ ଦେବାକୁ ଅଛି। ତାହେଲେ ଯେତିକି ବି ଆପଣ ପିସ୍ ଯେଉଁଗୁଡ଼ା କାଟିଥିବେ ନା, ପିସେସ୍ ଗୁଡ଼ା ଇଜିଲି ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ ହେଇଯିବ। ଆଉ ଏଠି ଦେଖନ୍ତୁ, ବଢ଼ିଆ କିଣି ପିସ୍ ଗୁଡ଼ା ବି ଆମର ବାହାରିଗଲାଣି। ତ ଏଇ ପିସେସ୍କୁ ନା ଆମେ ଅଲଗା ଅଲଗା କରିନେବା। ଏବେ ଦେଖନ୍ତୁ, ଆମ ପିସେସ୍ ଗୁଡ଼ା ଏକଦମ ରେଡ଼ି ହେଇଗଲାଣି। ଏବେ ଆକୁ ଆମକୁ ଫ୍ରାଏ କରିବାକୁ ଅଛି। ତା ପାଇଁ ଗୋଟେ କଢ଼େଇ ନେଇଥିଲି। କଢ଼େଇରେ ମୁଁ ରିଫାଇନ୍ ତେଲ ନେଇ ନେଇଛି। ତେଲକୁ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବାକୁ ଅଛି। ତେଲ ଯେମିତି ଗରମ ହେଇ ଆସିବ, ଗୋଟେ ଗୋଟେ ଆମେ ପିଠା ଫ୍ରାଏ କରିନେବାକୁ ଅଛି। ତ ପିଠାକୁ ଆମେ ଯେତେବେଳେ ଫ୍ରାଏ କରିବା ନା, ସେତେବେଳେ ଫ୍ଲେମ୍ଟାକୁ ଆମେ ମିଡ଼ିୟମ୍ରେ ରଖିବା।
ହାଇ ଫ୍ଲେମ୍ ଜମାରୁ କରିବାନି, ନହେଲେ ଉପର ପଟଟା ତ ଆମର ଜଲ୍ଦି ହେଇଯିବ, କିନ୍ତୁ ତଳ ପଟଟା ଆମର କଞ୍ଚା ରହିଯିବ, ମାନେ ଭିତର ପଟଟା ଆମର କଞ୍ଚା ରହିଯିବ। ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ ଆମର କୁକ୍ ହେଇଗଲାଣି। ନଉଟେଇକି ଆଉ ଗୋଟେ ପଟ ସାଇଡ଼୍ ବି ଆମେ ଭାଜି ନେବା ଭଲ ଭାବରେ। ବଢ଼ିଆ ଗୋଟେ କଲର୍ ଆସିଲାଣି। ଏବେ ନଉଟେଇକି ମୁଁ ଆଉ ଗୋଟେ ପଟ ସାଇଡ଼୍ ବି ଫ୍ରାଏ କରିନେଉଛି। ଫ୍ରାଏ କରିବା ପାଇଁ ବେଶୀ ସମୟ ଲାଗିବନି, 1ରୁ 2 ମିନିଟ୍ ଭିତରେ ହିଁ ଫ୍ରାଏ ହେଇଯିବ। ଆଉ ବାହାର ପଟଟା ବହୁତ ହି ବଢ଼ିଆ କ୍ରିସ୍ପି ହେଇଗଲାଣି। ଏବେ ଆକୁ ରିମୁଭ୍ କରିନେବା ଆଉ ଗୋଟେ ଟିସ୍ୟୁ ନହେଲେ ପ୍ଲେଟ୍ରେ ଆକୁ ବାହାର କରିନେବା। ପୁରା ବଢ଼ିଆ କଲର୍ ଆସିଲାଣି। ନିଶ୍ଚିତ ଭାବରେ ଏ ପିଠାକୁ ଥରେ ଟ୍ରାଏ କରିବେ ଘରେ। ଆଉ ଯଦି ଟ୍ରାଏ କରୁଛନ୍ତି ନା, ଆମକୁ କମେଣ୍ଟ ବକ୍ସରେ ଜଣାଇବା ଜମାରୁ ଭୁଲିବେନି। ଏଇଭଳିଆ କରି ଆମେ ସବୁ ପିଠାକୁ ନା ବ୍ୟାଚେସ୍ରେ ଫ୍ରାଏ କରିନେବା। ସୁବିଧା ହେବ ବ୍ୟାଚେସ୍ରେ ଫ୍ରାଏ କରିନେ ଆପଣଙ୍କୁ। ତ ପିଠାକୁ ନିଶ୍ଚିତ ଭାବରେ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗେ ଏ ପିଠା। ତ ଆମର ତିଆରି ହେଇଗଲା ନୂଆ ସ୍ୱାଦର ସେବାଇ କ୍ଷୀର ଆଉ ସୁଜିରେ ତିଆରି ଏ ପିଠା। ବହୁତ ହି ଟେଷ୍ଟି ଲାଗେ। ବାହାର ପଟୁ ବହୁତ ହି କ୍ରିସ୍ପି ଥାଏ, ଭିତର ପଟୁ ଏକଦମ ତୁଲତୁଲିଆ ନରମ ଥାଏ। ଘରେ ବନେଇବେ, ସମସ୍ତଙ୍କୁ ଖୁଆଇବେ। ଆଉ ଯଦି ବନଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବା ଜମାରୁ ଭୁଲିବେନି। ଅଲରେଡ଼ି ମୋ ଚ୍ୟାନେଲରେ ବହୁତ ପ୍ରକାର ପିଠାର ରେସିପି ଅପଲୋଡ଼ ଅଛି, ତା'ର ଗୋଟେ ସେପାରେଟ୍ ପ୍ଲେଲିଷ୍ଟ ଅଛି, ଯାଇକି ଚେକ୍ କରିପାରିବେ। ତ ଆସନ୍ତା ରଜ କିମ୍ବା କେଉଁ ବି ଫେଷ୍ଟିଭାଲରେ ଏ ପିଠାକୁ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଏପରି ଯଦି ନୂଆ ନୂଆ ଭିଡ଼ିଓସ୍ ଦେଖିବାକୁ ଅଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସହିତ ପ୍ରେସ୍ ବି କରିନେବେ ବେଲ୍ ଆଇକନ୍କୁ, ତାହାଦ୍ୱାରା ଆପଣଙ୍କୁ ସବୁଠୁ ପ୍ରଥମ ମୋ ଭିଡ଼ିଓସ୍ର ନୋଟିଫିକେସନ୍ ମିଳିଯିବ। ଗୋଟେ ଭାଙ୍ଗିକି ଦେଖାଉଛି। ଏଇଠି ଦେଖନ୍ତୁ, ବଢ଼ିଆ ଏକଦମ ବାହାର ପଟୁ କ୍ରିସ୍ପି ହେଇଥିଲା ଆଉ ଭିତର ପଟ ଦେଖନ୍ତୁ, ପୁରା ଏକଦମ ନରମ ନରମ ଜଣାପଡ଼ୁଛି ନା? ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ମୁଁ ଦେଖା ଆମେ ପୁଣି ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ଟିଲ୍ ଦେନ୍ ଆକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିବା ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ। Thanks for watching. Bye, take care.